କଣ କରିବି? ମୁଁ ସେ ସାରଙ୍କ ନାଁରେ କେସ୍ ଦେବାକୁ ଚାହୁଁଛି। ସେ ସାର୍ ଯେମିତି ମୋ ଛୁଆ ଯାଇଛି, ତାରଙ୍କ ଛୁଆ ଚାଲି ଯାଉ, ତାର ଯେମିତି ଇଏ ହେଇଯାନ୍ତୁ, ସାରଙ୍କର ପୁଅ ଝିଅ ସେମିତି ଯାଉ। ମୋର ସେଇ ଜଗନ୍ନାଥକୁ ହାତ ଟେକିକି ଡାକୁଛି ଆଜି, ସେଇ ପୃଥ୍ୱୀରାଜ ବେହେରା ସେମିତି ଯାଆନ୍ତୁ, ତାଙ୍କର ସବୁ ହେଇଯାଉ। ମୁଁ ଡାକୁଛି, ମୋ ଛୁଆ 25 ବର୍ଷର ଛୁଆ ଆମର, ତା ଭବିଷ୍ୟତ ଥିଲା, ତାର ଏଡ଼ିକି ଛୋଟ ପୁଅଟେ ଟିକେ। ମୋ ନାଁ ମୃଦୁମଳୟା ମହାନ୍ତି। ଶୁଣ, ତାଙ୍କ ହଜବେଣ୍ଡ ତାଙ୍କୁ ଆଣିକିରି ଆସିଥିଲେ। ମୁଁ କହିଲି, କଣ ପାଇଁ ଯାଉଛନ୍ତି? ନା କଣ ତାଙ୍କର ମାଂସ ଟିକେ ୟୁଟ୍ରେସରେ ମାଂସ, ସେ ବାୟୋପ୍ସି କରି ହେଲି। ବାୟୋପ୍ସି କରିବା କଥା କହିକିରି ହଜବେଣ୍ଡଙ୍କ ଠାରୁ ସିଗ୍ନେଚର ନେଲେ। ସିଗ୍ନେଚର ନେଇକିରି ତାଙ୍କ ୟୁଟ୍ରେସ୍ ରିମୁଭ୍ କରିଦେଇଛନ୍ତି। ୟୁଟ୍ରେସ୍ ସିଏ ମତେ ସେ ନର୍ସ କହିଛନ୍ତି, ଜଣେ ନର୍ସ ଆଜି ମତେ କହିଲେ, ମା ତମେ ବ୍ୟସ୍ତ ହୁଅ ନା। ମୁଁ କହିଲି, କଣ ପାଇଁ ଡେଥ୍ ହେଲା? ମତେ ସବୁ ରିପୋର୍ଟ ସବୁ ଯେତେବେଳେ ଟେଷ୍ଟ କରିଦେବେ, ଅପରେସନ ପୂର୍ବରୁ ତ ଟେଷ୍ଟ ହୁଏ ନା, ସବୁ ରିପୋର୍ଟ ମତେ ଦେଖାନ୍ତୁ କହିଲା ବେଳକୁ ସେ କହିଲେ ତାଙ୍କର ସେଇଠି ଅତି ଇଏ ହେଲା ବୋଲି ଆମେ ୟୁଟ୍ରେସ୍ ରିମୁଭ୍ କରିଦେଲୁ। ମାନେ ତମେ ହଁ ତିଆରି ହେଇଥାଏ ଫାଇଲ୍ ନା, ମତେ ଦେଖେଇ ନାହାନ୍ତି, ମତେ କୌଣସି ମତେ ଫାଇଲ୍ ଦେଖେଇ ନାହାନ୍ତି, ମତେ ଫାଇଲ୍ ଦେଖେଇ ନାହାନ୍ତି। ତାଙ୍କ ହଜବେଣ୍ଡଙ୍କୁ ସିଗ୍ନେଚର, ହଁ, ମୁଁ ଫାଇଲ୍ ମାଗିଲି। ସେଇ ଯୋଉ ସେଠି ବସିଛନ୍ତି, ଯୋଉମାନେ ସବୁ ସେଠି ବସିଛନ୍ତି, ସେ ଲେଡିଜ୍ ଯିଏ ମତେ ବୁଝାଉଥିଲେ, ମୁଁ ତାଙ୍କୁ କହିଲି, ଫାଇଲ୍ ଆମକୁ ସବୁ ଦେଖାଉନା, ରିପୋର୍ଟ ସବୁ ଆଣ, ଦେଖେଇବୁ ଆମେ। ଆଉ କ'ଣ ତାର ଯଦି ନା ତାଙ୍କର ବିପି ଲୋ ହେଇଗଲା ସେଇ ଓଟି ଭିତରେ। ମୁଁ କହିଲି, ଓଟି ଭିତରେ ବିପି ଯେତେବେଳେ ଲୋ ହେଲା, ଆପଣ କାହିଁକି ବନ୍ଦ କଲେନି ସେଠି? କାହିଁକି ବନ୍ଦ କଲେନି? ହଁ, ଆନାସ୍ଥେସିଆ ସେ କହୁଛନ୍ତି, ଆନାସ୍ଥେସିଆ ଏଇଠୁ ଏତକ ଦିଆ ହେଇଥିଲା ଜଙ୍ଘରୁ। ମୁଁ କହିଲି, ଯଦି ତମେ ୟୁଟ୍ରେସ୍ ରିମୁଭ୍ କରିବାର ଥିଲା, ତମେ ତାଙ୍କ ହଜବେଣ୍ଡକୁ ନ କହିକିରି ତାପରେ ଆନାସ୍ଥେସିଆ ଫୁଲ୍ ଦିଆ ହୁଏ ୟୁଟ୍ରେସ୍ ରିମୁଭ୍ରେ, କିନ୍ତୁ ଜଙ୍ଘଠାରୁ କେମିତି ଦେଲ? ସେଟା ବାୟୋପ୍ସି କରିବା ପାଇଁ ଥିଲା, ଜଙ୍ଘଠାରୁ ଦିଆ ହେଇଥାଏ, କ'ଣ ପାଇଁ ଦେଲେ? ତାକୁ କହିବାରୁ ସିଏ ମତେ ଇଏ କରୁଛନ୍ତି। ମୋ ଛୁଆଟାକୁ ହଁ, ମୁଁ କ'ଣ କରିବି? ମୁଁ ସେ ସାରଙ୍କ ନାଁରେ କେସ୍ ଦେବାକୁ ଚାହୁଁଛି। ସେ ସାର୍ ଯେମିତି ମୋ ଛୁଆ ଯାଇଛି, ତାରଙ୍କ ଛୁଆ ଚାଲି ଯାଉ, ତାର ଯେମିତି ଇଏ ହେଇଯାନ୍ତୁ, ସାରଙ୍କର ପୁଅ ଝିଅ ସେମିତି ଯାଉ। ମୋର ସେଇ ଜଗନ୍ନାଥକୁ ହାତ ଟେକିକି ଡାକୁଛି ଆଜି, ସେଇ ପୃଥ୍ୱୀରାଜ ବେହେରା ସେମିତି ଯାଆନ୍ତୁ, ତାଙ୍କର ସବୁ ହେଇଯାଉ। ମୁଁ ଡାକୁଛି, ମୋ ଛୁଆ 25 ବର୍ଷର ଛୁଆ ଆମର, ତା ଭବିଷ୍ୟତ ଥିଲା, ତାର ଏଡ଼ିକି ଛୋଟ ପୁଅଟେ, ତାର ଏଡ଼ିକି ଛୋଟ ପୁଅଟେ। ତେଣୁ ଆମେ ସମସ୍ତେ ମିଡ଼ିଆ
ମିସେସ୍କୁ ଆଣିଥିଲି ଆଡ଼ମିସନ୍ କରିବା ପାଇଁକା। ପୃଥ୍ୱୀରାଜ ସାର୍ଙ୍କ ଅଣ୍ଡରରେ ସେ ଟ୍ରିଟମେଣ୍ଟ ହେଉଥିଲା। ପୃଥ୍ୱୀରାଜ ସାର୍ ଟ୍ରିଟମେଣ୍ଟ ହେବା ଭିତରେ ପୃଥ୍ୱୀରାଜ କହିଲେ, ସାର୍ ଇଏ କରିବାକୁ, ଓଟିରେ ସର୍ଜରୀ କରିବାକୁ। ୟୁଟ୍ରେସରେ ଗୋଟେ ଛୋଟ ସର୍ଜରୀ ହେବାର ଥିଲା। ସେଇଟା ତାକୁ ଡାକି ନେଇ ମାନେ ଟେଷ୍ଟ ଫେଷ୍ଟ କରିନାହାନ୍ତି, କିଛି କରି ତାକୁ ସର୍ଜରୀ କରିଦେଲେ। ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା। ସେ ସବୁ ଡେଥ୍ କରିଛି। ଆଉ ସେସବୁ କରିନାହାନ୍ତି, ମାନେ ସେଇଟା ସେ ପୂର୍ବରୁ କରିବା କଥା, ରିପୋର୍ଟ ଦେଖେଇବା କଥା ନା, ଦିନେ 2 ଦିନ ପୂର୍ବରୁ କରିବା କଥା, କିଛି କରିନାହାନ୍ତି, ସାଙ୍ଗେ ସାଙ୍ଗେ ସର୍ଜରୀ ପାଇଁ ଲେଖିଦେଲେ, ଡେଥ୍ କରିଗଲେଣି। ଆଜ୍ଞା, ସେ କହିଲେ ସର୍ଜରୀ ପୂର୍ବରୁ ତାଙ୍କର ହାର୍ଟ ବିଟ୍ ସ୍ଲୋ ହେଇଗଲା, ବିପି ଲୋ ହେଇଗଲା, ଡେଥ୍ କରି। ଏବେ କ'ଣ କରିବା ଆଉ କହୁନାହାନ୍ତି? ସେ ପୃଥ୍ୱୀରାଜ ସାର୍ଙ୍କ ଏଠି ରଖନ୍ତୁନି। ପୃଥ୍ୱୀରାଜ ଦ୍ୱାରା ଆଜି ମୋର ହେଇଛି, କାଲି ଅନ୍ୟ ଲୋକଙ୍କର ହବ, ତାଙ୍କୁ ଏଠି କଥା ନୁହଁ। ଥାନାରେ କେସ୍ ଦିଆହବ ପୃଥ୍ୱୀରାଜ ସାର୍ଙ୍କ ନାଁରେ। ପୃଥ୍ୱୀରାଜ ସାର୍, ହାଇଟେକ୍ ମେଡିକାଲ, ପୃଥ୍ୱୀରାଜ ବେହେରା, ହାଇଟେକ ହସ୍ପିଟାଲ। 2 ଜଣ ଜୀବନ ହରେଇଗଲେ।
ସବୁବେଳେ ହାଇଟେକ୍ କରନ୍ତି, କମ୍ପ୍ଲେନ୍ ମୁଁ ଶୁଣିଛି, କିନ୍ତୁ ଆଜି ମୋ ଉପରେ।